ଚନ୍ଦ୍ର ଅଭିଯାନର ସଫଳତା ପରେ ଆଜି ଇସ୍ରୋର ସୌର ମିଶନ ବୁଲେଟିନ୍ ଆରମ୍ଭ କରିବା। ଦେଖିବା ସୂର୍ଯ୍ୟ ଅଭିଯାନ ସମ୍ପର୍କିତ ଖବର ଉପରେ। ଆଉ କିଛି ଘଣ୍ଟାର ଅପେକ୍ଷା, ଇତିହାସ ସୃଷ୍ଟି କରିବ ଇସ୍ରୋ। ସୌରଜଗତ ସକଳ ଶକ୍ତିର ଅନୁଧ୍ୟାନ ପାଇଁ ବାହାରିବ ଆଦିତ୍ୟ L1। ସୂର୍ଯ୍ୟ ଅଭିମୁଖେ ବାହାରିବ ଇସ୍ରୋର ଯାନ। ଲଞ୍ଚ ପ୍ୟାଡ୍ରେ ପ୍ରସ୍ତୁତ ରହିଛି ଆଦିତ୍ୟ, କେବଳ କମାଣ୍ଡକୁ ଅପେକ୍ଷା। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଆଜି ଦିନ 11ଟା 50 ମିନିଟ୍ରେ ଲଞ୍ଚ କରାଯିବ ଆଦିତ୍ୟ L1। PSLV C-57 rocket ଜରିଆରେ ସୂର୍ଯ୍ୟ ମୁହାଁ ହେବ ସ୍ପେସ୍ କ୍ରାଫ୍ଟ। 15 ଲକ୍ଷ କିଲୋମିଟର ଦୂରରେ ଥିବା L1 ପଏଣ୍ଟରେ ପହଞ୍ଚିବା ପାଇଁ ଆଦିତ୍ୟ L1କୁ 100ରୁ 120 ଦିନ ସମୟ ଲାଗିବ। ପ୍ରଥମେ ଏହା ପୃଥିବୀର ନିମ୍ନ କକ୍ଷପଥରେ ଅବସ୍ଥାପିତ ହେବ। ଧୀରେ ଧୀରେ ଦୀର୍ଘ ଅଣ୍ଡାକୃତି କକ୍ଷପଥରେ ଘୁରି ଘୁରି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିବ। ପୃଥିବୀର ମାଧ୍ୟାକର୍ଷଣ ପ୍ରଭାବରୁ ବାହାରକୁ ଯିବା ମାତ୍ରେ ଆଦିତ୍ୟ L1ର କ୍ରୁଜ୍ ପର୍ଯ୍ୟାୟ ଆରମ୍ଭ ହେବ। ଏହାପରେ ଲାଗ୍ରାଞ୍ଜ ପଏଣ୍ଟ 1 ଚତୁଃପାର୍ଶ୍ୱରେ ଥିବା ବିଶାଳ ହାଲୋ ଅର୍ବିଟକୁ ଆଦିତ୍ୟ L1କୁ ପ୍ରେରଣ କରାଯିବ। ଏଥିରେ ରହିଛି ସାତଟି ପେଲୋଡ୍। ଚାରିଟି ପେଲୋଡ୍ ସୂର୍ଯ୍ୟଙ୍କ ଆଡ଼କୁ ସିଧା ମୁହଁ କରି ରହିବ। ଅନ୍ୟ ତିନିଟି ପେଲୋଡ୍ ସୂର୍ଯ୍ୟର କଣିକା ଏବଂ କ୍ଷେତ୍ର ଉପରେ ଅଧ୍ୟୟନ କରିବେ।
बाधित हो जाता है। तो इन सारी चीज़ों को ध्यान में रखते हुए इसरो ने ये वेधशाला भेज रहे हैं। ये कल 11:50 पर श्रीहरिकोटा से लॉन्च होगा और लगभग इसको अपने लक्ष्य तक पहुंचने में, यानी लैग्रेंजियन पॉइंट 1 तक पहुंचने में 4 महीने के लगभग समय लगेगा। उसके बाद वो स्टडी करेंगे और स्टडी करके जो रिजल्ट्स हैं उनको इसरो लेबोरेटरी में भेजते रहेंगे। उसमें हमारे इसमें साइंटिस्ट हैं, ख़ासतौर से एस्ट्रोनॉमर्स हैं, वो उसका अध्ययन करेंगे उसकी और उस अध्ययन से बहुत सारी ये चीज़ें हैं कि जैसे कि आजकल कहीं पर सूखा पड़ रहा है या बहुत ज़्यादा बारिश हो रही है, तो ये सारे जो फिजिकल क्लाइमेटीज हैं, ग्लोबल वार्मिंग वगैरह का जो है इसका प्रभाव है, इन सारी चीज़ों का सन से ही, क्योंकि सन
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଉ କେଇ ଘଣ୍ଟାର ଅପେକ୍ଷା କହିପାରିବା, କାଉଣ୍ଟଡାଉନ୍ ଆରମ୍ଭ ହେଇଗଲାଣି ଏବଂ 11ଟା 50 ମିନିଟକୁ ସମସ୍ତଙ୍କର ଅପେକ୍ଷା। ଡକ୍ଟର ପଟ୍ଟନାୟକ, ଆପଣ କେତେ ଆଶାବାଦୀ ଆଜି ଦିନ ପାଇଁ, ସନ୍ ମିଶନ ପାଇଁ?
ଦେଖନ୍ତୁ, ଆମର ଭାରତର ଯୋଉ ପ୍ରଥମ ସୂର୍ଯ୍ୟକୁ ଅଧ୍ୟୟନ କରିବା ପାଇଁକା ଅଭିଯାନ କରାଯାଉଛି ଆଦିତ୍ୟ L1 ମିଶନଟି, ସେଇଟା ଖୁବ କମ ସମୟ ଭିତରେ ଲଞ୍ଚିଂ ହବ। ଆଉ ଆମେ ଆଗରୁ ଆଉ ଥରେ ମଧ୍ୟ ଆଲୋଚନା କରିଛେ ବାରମ୍ବାର ଯେ ଆମର ମହାକାଶକୁ ଯାନ ପ୍ରେରଣ କରିବାର ଦକ୍ଷତା ବହୁତ ବାର ପ୍ରତିପାଦିତ ହୋଇଛି। ତେଣୁ ଆଜି ଯୋଉ ଲଞ୍ଚିଂ ଅଛି, ଯୋଉଟା କି ପ୍ରାୟ 15ରୁ 17 ମିନିଟ ଭିତରେ ନେଇକି ଆମକୁ କକ୍ଷପଥରେ ଅବସ୍ଥାପିତ କରିଦବ, ପୃଥିବୀ ଚାରିପଟେ ବୁଲିବା ପାଇଁ ଗୋଟେ କକ୍ଷପଥରେ, ତ ସେଇଟା ଆମେ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବା, କାହିଁକି ନା ପୂର୍ବରୁ ଆମେ ବହୁବାର ଏଇଭଳି କାର୍ଯ୍ୟ କରିଛେ ଆଉ ସଫଳତାର ସହିତ କରିଛେ। ତେଣୁ ମୁଁ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ, ଆମର ଲଞ୍ଚିଂରେ କୌଣସି ଅସୁବିଧା ହବନି। କକ୍ଷପଥରେ ଆମେ ଅବସ୍ଥାପିତ କରିଦବା ଏବଂ ଧୀରେ ଧୀରେ କକ୍ଷପଥ ବଡ କରି ଆମେ ଚନ୍ଦ୍ର ଆଡକୁ ଅଗ୍ରସର କରି ପ୍ରାୟ 4 ମାସ ପରେ ଆମେ L1 point ପାଖରେ ଯାଇ ପହଞ୍ଚିବା।
ଆଜ୍ଞା, କିନ୍ତୁ ଡକ୍ଟର ପଟ୍ଟନାୟକ, ଯେଉଁ ପର୍ଯ୍ୟାୟ ରହିଛି ସେ ପର୍ଯ୍ୟାୟ ସବୁ କ'ଣ କ'ଣ? ଯଦି 11ଟା 50 ମିନିଟକୁ ଆମେ ଦେଖିବା, ଲଞ୍ଚ ସମୟ ରହୁଛି, 11ଟା 50 ମିନିଟରେ ଲଞ୍ଚ କରାଯିବ, ତେଣୁ ତା ପର ପର୍ଯ୍ୟାୟ ସବୁ କ'ଣ?
ଲଞ୍ଚିଂର ମଧ୍ୟ ବିଭିନ୍ନ ପର୍ଯ୍ୟାୟ ରହିଛି। ଆମେ ଯେତେବେଳେ ଲଞ୍ଚିଂ କରିବା, ତାର ଯୋଉ ରକେଟଟି ରହିଛି, ରକେଟଟି ତିନୋଟି ପର୍ଯ୍ୟାୟରେ ନେଇକି ଆମକୁ ରଖିଦବ ଗୋଟେ କକ୍ଷପଥରେ, ଯୋଉଟା କି ପାଖାପାଖି 200 କିଲୋମିଟର ବାଇ 3600 କିଲୋମିଟର ଅଣ୍ଡାକୃତି କକ୍ଷପଥ ହବ। ତ ସେଇ କକ୍ଷପଥରେ ପହଞ୍ଚିବା ପାଇଁ ପ୍ରଥମ ଷ୍ଟେଜରେ ଆମେ ସଲିଡ ଇନ୍ଧନ ରହିଛି, ଫେଜ୍ 1 ବା ଷ୍ଟେଜ 1 ଆମେ ଯୋଉଟା କହୁଛେ, ସେଇଟା ଆମକୁ ନେଇକି ପାଖାପାଖି 40ରୁ 45 କିଲୋମିଟର ଉପରେ ରଖିଦବ ଆଉ ସେଇଟା 2 ମିନିଟ ଭିତରେ ହେଇଯିବ। ତାପରେ ପୁଣି ପରବର୍ତ୍ତୀ 2-3 ମିନିଟରେ ଆମର ଲିକ୍ୱିଡ ପ୍ରପଲସନ, ଲିକ୍ୱିଡ ଇନ୍ଧନ ମାଧ୍ୟମରେ ଆମେ ଆଉ ଉପରକୁ ଚାଲିଯିବା ଏବଂ ଶେଷରେ କ୍ରାୟୋଜେନିକ ଇଞ୍ଜିନରେ ପ୍ରାୟ 5 ମିନିଟରୁ 15 ମିନିଟ ଖଣ୍ଡେ କ୍ରାୟୋଜେନିକ ଇଞ୍ଜିନ ଚାଲିବ। ସେ ନେଇକି ଆମକୁ ପ୍ରଥମ କକ୍ଷପଥ ହେବ। ତ ପ୍ରଥମ କକ୍ଷପଥରେ ସେ ଘୁରି ବୁଲିବ କିଛି ଥର ବୁଲିଲା ପରେ ଆମେ ମ୍ୟାନ୍ୟୁଭର, ଯେମିତି ଆମେ ଚନ୍ଦ୍ର ଅଭିଯାନ ସମୟରେ ଦେଖିଥିଲେ, ସେମିତି ମ୍ୟାନ୍ୟୁଭର କରି ଆଉ ଟିକେ ପୃଥିବୀ ବାହାରେ ବଡ କକ୍ଷପଥ ହେଇଯିବ। ଧୀରେ ଧୀରେ କକ୍ଷପଥ ବଡ ହେଇକିରି ତାପରେ ଶେଷରେ ଆମେ ତାକୁ ଆମର L1 point ଆଡେ ଗତି କରିବା ଆରମ୍ଭ କରିବା।
ବିଲକୁଲ, ଅର୍ଥାତ୍ ମ୍ୟାନେଭର ଦିନ ଠାରୁ, ଯୋଉ ଦିନଠୁ ମ୍ୟାନେଭର ପର୍ଯ୍ୟାୟ ଆରମ୍ଭ ହେବ, ସେବେଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି କୁହାଯାଇପାରେ। ଡକ୍ଟର ପଟ୍ଟନାୟକ, ଇଏ 120 ଦିନର ଯାତ୍ରା, ଦୀର୍ଘ ଦିନର ଯାତ୍ରା, 4 ମାସ ପାଖାପାଖି, ଏବଂ ଆପଣଙ୍କୁ କ'ଣ ଲାଗୁଛି ଯେ ଇଏ ମିଶନ କେତେ ଦୂର ସକ୍ସେସ୍ ହେବ? ଯଦିଓ ଚନ୍ଦ୍ର ଅଭିଯାନ ଆମେ ଦେଖିଛେ ପୂର୍ବରୁ ଦୁଇଥର ହୋଇଥିଲା, ଇଏ ଆମେ ଅନେକ କିଛି ଶିକ୍ଷା ନେଇକି ସଫଳତା ହାସଲ କଲେ, କିନ୍ତୁ ସୂର୍ଯ୍ୟ ମିଶନ ଯଦି କୁହାଯାଏ ଆଦିତ୍ୟ L1, ଇଏ ପ୍ରଥମ ଥର କରି, ତେଣୁ ଆପଣଙ୍କୁ କ'ଣ ଲାଗୁଛି, କିଛି ତ୍ରୁଟି ରହିପାରେ ନା ଇଏ ବି ସଫଳ ହେବ? ଆପଣ ସେତିକି ଆଶାବାଦୀ ଅଛନ୍ତି ଚନ୍ଦ୍ରଯାନ 3 ପରି?
ନାଇଁ, ଦେଖନ୍ତୁ, ଯୋଉ 4 ମାସର ଯାତ୍ରା କହିଲେ, ଆମେ ଥରେ ପୃଥିବୀର ମାଧ୍ୟାକର୍ଷଣ ମାନେ କକ୍ଷପଥ ଛାଡି ସାରିଲା ପରେ ସେ ସିଧା 4 ମାସ ଧରି ଚାଲିବ। ଆମର ୟା ପୂର୍ବରୁ ଆମେ ମଙ୍ଗଳକୁ ମଧ୍ୟ ପଠେଇଛେ, ଯୋଉଟା 9 ମାସ ସମୟ ଲାଗିଥିଲା। ତ ସେ ମଧ୍ୟ ସେଇଭଳିଆ ପୃଥିବୀ କକ୍ଷପଥ ଛାଡିଲା ପରେ 9 ମାସ ଧରି ସିଧା ଚାଲିଲା, ତେଣୁ କିଛି ଅସୁବିଧା ହେଲାନି। ଆମେ ପୁଣି ମଙ୍ଗଳ ପାଖରେ ପହଞ୍ଚିଲେ, ତାକୁ ମଙ୍ଗଳ କକ୍ଷପଥରେ ଅବସ୍ଥାପିତ କରିଦେଇ ପାରିଲେ। ତ ଯେତେ ଆମେ ଏତେ ବାଟ ଯାଇକି ଗୋଟେ ସକ୍ସେସଫୁଲ ହେଇସାରିଛେ ଥରେ, ତେଣୁ ଏଇଟା ମଧ୍ୟ ସେଇଭଳିଆ ଗୋଟେ କାମ। ଏଥିରେ ଆମକୁ 4 ମାସ ସମୟ ଲାଗିବ। ଥରେ ପୃଥିବୀ କକ୍ଷ ଛାଡିଦେଲେ ତାର ପଥ ଗୋଟେ ସିଧା ନିର୍ଦ୍ଧାରିତ ହୋଇଯାଇଥାଏ, ସିଏ ତାର ଚାଲିଲା। ଆଉ ସେଥିରେ ତାର ବି ଆମକୁ କୌଣସି ଇନ୍ଧନ ଖର୍ଚ୍ଚ କରିବାକୁ ପଡେନି। ଗୋଟେ ଖାଲି ଆମକୁ ମୂଳରୁ ଶକ୍ତି ଦିଆଯାଇଥାଏ ବା ସ୍ପିଡ ଦିଆଯାଇଥାଏ, ସେଇ ସ୍ପିଡରେ ସେ ଗତି କରି ଯାଇ L1 point ନିକଟରେ ପହଞ୍ଚିବ। L1 point ନିକଟରେ ପହଞ୍ଚିଲା ପରେ ଆମକୁ ନିର୍ଦ୍ଦିଷ୍ଟ କକ୍ଷପଥରେ ପହଞ୍ଚିବାକୁ ପୁଣି ପ୍ରାୟ ପାଖାପାଖି ଗୋଟେ ଦିନ ସମୟ ଲାଗିବ। ସେଇଠି ଆମେ ମ୍ୟାନୁଭର ଯୋଉ କହୁଛନ୍ତି, ସେଇଭଳିଆ ମ୍ୟାନୁଭର ପୁଣି କରିକି ଆମେ ଗୋଟେ ଯୋଉ L1 point ଚାରିପଟେ ଗୋଟେ ଛୋଟ କକ୍ଷପଥରେ ଘୁରି ବୁଲିବା।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଆଜି ଯେହେତୁ ଲଞ୍ଚ କରାଯାଉଛି, ଆଜି ସମସ୍ତଙ୍କ ନଜର ରହିଛି ଏବଂ ଉତ୍କଣ୍ଠା ମଧ୍ୟ ସେତିକି ରହିଛି ଯେତିକି ଚନ୍ଦ୍ରଯାନ 3 ଯେଉଁଭଳି ଭାବରେ ଉତ୍କଣ୍ଠା ରହିଥିଲା, ବର୍ତ୍ତମାନ ସନ୍ ମିଶନକୁ ନେଇକି ମଧ୍ୟ ଉତ୍କଣ୍ଠା ରହିଛି ଏବଂ ଆଉ କେଇ ଘଣ୍ଟାର ଅପେକ୍ଷା କୁହାଯାଇପାରେ। କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଇତିହାସ ସୃଷ୍ଟି କରିବ ଇସ୍ରୋ ପୁଣି ଥରେ ବୋଲି ଆମେ ସମସ୍ତେ ଆଶାବାଦୀ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।